ଘରର ଉତ୍ତର କିମ୍ବା ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ କୋଣ, ଏଇଠି ଯଦି ବେଲଗଛ ଥାଏ, ମାନ, ଯଶ, ସମ୍ମାନ, ଧନ ସବୁ ବଢ଼ିଥାଏ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ବିଲ୍ୱ ବୃକ୍ଷ, ଯାହାକୁ ସଂସ୍କୃତରେ କହନ୍ତି ମାଲୁର, ଆମେ ଓଡ଼ିଆରେ କହନ୍ତି ବେଲଗଛ। ବିଲ୍ୱ ବୃକ୍ଷ ଯେଉଁଠି ଥାଏ ଶୁଭ ହୋଇଥାଏ। କିନ୍ତୁ ମନେ ରଖିବେ, ଘରର ଉତ୍ତର କିମ୍ବା ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ କୋଣ, ଏଇଠି ଯଦି ବେଲଗଛ ଥାଏ, ମାନ, ଯଶ, ସମ୍ମାନ, ଧନ ସବୁ ବଢ଼ିଥାଏ। ଯଦି ନଥାଏ, ନିହାତି ଉତ୍ତର ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ କୋଣରେ ବେଲଗଛଟିଏ ଲଗାନ୍ତୁ ଆଉ ପରୀକ୍ଷା କରନ୍ତୁ ଆପଣମାନେ। ଯେବେଠୁ ଆପଣ ଉତ୍ତର ପଶ୍ଚିମ କୋଣରେ ବେଲଗଛଟିଏ ଲଗେଇବେ, ସେବେଠୁ ଆପଣଙ୍କ ପରିବାରର ମଙ୍ଗଳ ନିଶ୍ଚିତ ହେବ। ଆପଣ ନିଜେ ଅନୁଭବ କରିବେ। ବହୁତ ମାହାତ୍ମ୍ୟ ଅଛି ବିଲ୍ୱ ବୃକ୍ଷର। ଠାକୁରଙ୍କର ବୃକ୍ଷ, ଦେବଦେବ ମହାଦେବଙ୍କ ବୃକ୍ଷ, ପାଳନ କଲେ ମଙ୍ଗଳ ହେବ।